ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ ଦେଖିଲେ, ମୋର ଠାକୁର ପୂଜା ସରିଗଲା। ଆଉ ଏବେ କିଛି ତ କାମ ନାହିଁ। ମୋ ଲୁଗାପଟା ଟିକେ ପଡ଼ିଛି, ମୁଁ ଧୁଆ ଧୁଇ କରିନଥିଲି, ତାକୁ ଟିକେ ଧୁଆ ଧୁଇ କରିବି। ଆଜି ତ ମଙ୍ଗଳବାର, ମୋର ଉପବାସ ଅଛି। ମଙ୍ଗଳାଙ୍କ ଓଷା ମୁଁ ଦେଖେଇବି ଆମର ଯେତେବେଳକୁ ହେବ। ଆଉ ବାପା ତ ଯାଇଛନ୍ତି, ଆମ ଗାଁ ଠାକୁରାଣୀଙ୍କ ଘର କାମ ହେଉଛି। ଆଉ ବାପା ଯାଇଛନ୍ତି ଚା ପିଇ ନେଇକିରି, ସେ ଯାଇଛନ୍ତି କାମ କରିବାକୁ। ଠାକୁରାଣୀଙ୍କ ଘର କାମ ହେଉଛି, ମାନେ ଗାଁର ଗ୍ରାମ ଦେବତୀଙ୍କ ଘର। ତେବେ ଚାଲନ୍ତୁ, ଆଉ ମୋର କ'ଣ କ'ଣ କଲି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି ଆଉ ମୁଁ ତ ବସିଛି। ଆଜି ତ ବେଶୀ କିଛି ରୋଷେଇବାସ ନାହିଁ, ବାପା ଏକା ଖାଇବେ, ସେଥିପାଇଁ ଭାତ ଆଉ ଡାଲି ଟିକେ କରିଦେବି, ସରିଲା। ଆଉ ଆପଣମାନଙ୍କ ସାଙ୍ଗରେ ତାପରେ ଆଉ କ'ଣ କରୁଛି ଦେଖେଇବି। ତାହେଲେ ରହୁଛି। ସେ ଦେଖନ୍ତୁ, ମୋର ଡାଲି ବସିଗଲା। ତାପରେ ଏଇ ବାଇଗଣ ଦୁଇଟା ରଖିଛି, ଏଠି ପୋଡ଼ା ହେବ। ଆଉ କିଛି ରୋଷେଇ ନାହିଁ, ଏତିକି ତ ରୋଷେଇ। ଆଉ
ଏ ଫୁଲ ଲାଗିବ ବହୁତ ପଡ଼ି ପଡ଼ିଲା। ବହୁତ କୁଆଡ଼େ ପଡ଼ିଯିବ ବା। ଚୋପା ଛଡ଼େଇ ନାହାନ୍ତି କଦଳୀ ସବୁ।
ଏ ପଟରେ ଏଇଗୁଡ଼ାରେ।
କହୁଥିଲା ଉପରରେ ଅଛନ୍ତି ବୋଲି ଏତେ ଗାଡ଼ି ଆସିଛି।
ଶୋଇକିରି ଶୋଇକିରି ଉଠିକିରି ତାପରେ ଟିକେ ଖାଇଲି ଚୁଡ଼ା କଦଳୀ। ଆଉ ଆଜି ତ ମଙ୍ଗଳବାର ଓଷା। ଆଉ ଆସିକିରି ଆମର ନୂଆ ଘର ଏଇଟା ଦେଖୁଥିବେ, ମୁଁ ସିଡ଼ି ଉପରେ ବସିଛି। ଆଉ ମୋତେ ଟିକେ ଶାନ୍ତ ପରିବେଶ ଭଲ ଲାଗେ। ଏଇଟା ମୋର ଛୋଟବେଳୁ ହବି, ଟିକେ ଏକୁଟିଆ ବସିବା। ତାପରେ ଏଠି ତ ଆମ ଘରେ ଆଉ କେହି ନାହାନ୍ତି, ମୋର ସବୁବେଳେ ଏକୁଟିଆ। ଆଉ ଆଜି ତ କିଛି ସୁଟିଂ କରିପାରିନି, ଯାହା ଟିକେ ଟିକେ ଦେଖେଇଥିଲି। ରୋଷେଇବାସ ତ କିଛି ନଥିଲା ଆପଣମାନଙ୍କ ପାଇଁ। ଆଉ 2 ଦିନ ହେଲେ ତ ଭିଡ଼ିଓ କିଛି କିଛି ତ ଇଏ ନାହିଁ, ମୁଁ କ'ଣ ଭିଡ଼ିଓ ଆପଣଙ୍କୁ ଦେବି, କିଛି ନାହିଁ। ଆଜି ଆମର ନୂଆ ଘରକୁ ଆସିଛି, ଏଠି ବସିଥିଲି ଆଉ ମନେ ପଡ଼ିଲା, ଆଜି ଆପଣମାନଙ୍କୁ ଏ ନୂଆ ଘରର ଭିଡ଼ିଓ ଦେଉଛି। ଆଉ ଆପଣ ଟିକେ ୟାକୁ ସେୟାର କରନ୍ତୁ ଆଉ ମୋର ଏ ନୂଆ ଘର ଟିକେ ଆଶୀର୍ବାଦ କରନ୍ତୁ, ଏ ନୂଆ ଘରଟା କେମିତି ଶୀଘ୍ର ଶୀଘ୍ର ଟିକେ କମ୍ପ୍ଲିଟ୍ ହେଇଯାଉ। ଆଉ ସେ ଘରେ ନା ବହୁତ ଗରମ ହେଉଛି। ଆଉ ଜାଣିଥିବେ ତ, ମୋର ମାନେ ମୋ ପୁଅ କି ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି, ସେଥିପାଇଁ ଝରକା କବାଟ ଦେଇକିରି ଶୋଇବାକୁ ପଡ଼େ। ଆଉ ଛୋଟ ଘର ଯେହେତୁ, ଝରକା କବାଟ ମେଲା କଲେ ବି ସେ ଘରକୁ ଦିନରେ ଟିକେ ବି ପବନ କି ଲାଇଟ୍ ଆସିବନି। ଲାଇଟ୍ ବିନା ଲାଇଟ୍ରେ ବି ସେ ଘରେ ତୁମେ ଚଳିପାରିବନି। ଆଉ ସେଥିପାଇଁ ଏ ଘରଟା ଆମେ କରିଥିଲୁ, କିନ୍ତୁ ପଇସା ପତ୍ରର ଅଭାବ ଅଛି ଆଉ ଭିଡ଼ିଓ କରିନି। ସେ ସରି, ପଇସା ପତ୍ରର ଅଭାବ ଯୋଗୁଁ ଏ ଘର 2 ବର୍ଷ ହେଲାଣି ଛାତ ପଡ଼ିଗଲାଣି, କିନ୍ତୁ କାମ ହେଇପାରୁନି। ଆଉ ଏକୁଟିଆ ଲୋକ ମୋ ସ୍ୱାମୀ ଯେହେତୁ ଏକୁଟିଆ, ଗୋଟେ ପୁଅ, ଆଉ କେହି ଆମର ନାହାନ୍ତି ଆଉ ରୋଜଗାର କରିବା ବାଲା। ଜଣେ ଲୋକ ରୋଜଗାର କରିବେ, ବନ୍ଧୁବାନ୍ଧବ, ତାଙ୍କର ତିନିଟା ଭଉଣୀ, ସମସ୍ତଙ୍କୁ ଦେଲା ବେଳକୁ, ତାପରେ କମ୍ପାନୀ ଟିକେ ଚାଲୁନଥିଲା। ଆସିକିରି ଗାଁରେ 3-4 ମାସ ଥିଲେ, ଏବେ ଯାଇଛନ୍ତି 2 ମାସ ହେଲା। ସେଥିପାଇଁ ବି ଆମେ ବହୁତ ମାନେ ଫାଇନ୍ ମାନେ କ'ଣ ପଇସା ପତ୍ରର ଅଭାବ ଆମର ବହୁତ ରହିଛି। ଆଉ ସେଥିପାଇଁ ବି ଏ ଘର କାମ ହେଇପାରୁନି। ଆଉ ଟିକେ ମନ ଦୁଃଖ ହେଉଛି ଆମ ବାପାଙ୍କର ସବୁବେଳେ, ଆଉ କିଛି କଲନି, ଘର ସେମିତି ପଡ଼ିଲା 2 ବର୍ଷ ହେଲେ, କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ଆଉ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେମିତି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ମାନେ ହାତକୁ ହାତ ମିଳେଇକି ଟିକେ ଘରକୁ ଟିକେ ଦେଇପାରିବି। ମନିଟାଇଜ୍ ହେଇଯାଇଛି ମୋର ଚ୍ୟାନେଲ୍, କିନ୍ତୁ ଭ୍ୟୁ ଯାଉନି ଆଉ ରୋଜଗାର ମୋର ଏପର୍ଯ୍ୟନ୍ତ ହେଇନି, ମନିଟାଇଜ୍ ହେଇଥିଲେ ମଧ୍ୟ। ଆଉ ଭାବୁଛି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ମୋର ଏଇ ନୂଆ ଘରର ଭିଡ଼ିଓ। ଆଉ ବହୁତ କଷ୍ଟରେ ଆମେ ଏ ଘର ଆରମ୍ଭ କରିଥିଲୁ, ଯେତେବେଳେ ଗୋଟେ ଟଙ୍କା ବି ଆମ ପାଖରେ ନଥିଲା। ପ୍ରଥମେ କାହାକୁ ବି ଆମେ ଜଣାଇ ନଥିଲୁ। ଲୋନ୍ ଆଣିକିରି ଘରୁ ଆରମ୍ଭ କରିଥିଲୁ। ମୋର ଗ୍ରୁପରୁ, ଯେଉଁ ମହିଳା ସମିତିରୁ ଲୋନ୍ ଆଣିଥିଲି, ଆଉ ପ୍ଲସ୍ ବ୍ୟାଙ୍କରୁ ବି କିଛି ଲୋନ୍ କରିଥିଲୁ। ଲୋନ୍ କରିକିରି ଘର ପ୍ରଥମେ ଆରମ୍ଭ କରିଥିଲୁ। କିନ୍ତୁ ସମସ୍ତେ କହନ୍ତି ଯେ ପଇସା ପତ୍ର ଥିଲା ଆଗରୁ ଘର କରିଦେଲେ, ଅମୁକ କଲେ, ସମୁକ କଲେ। ସେ କିଏ କହିଲା କ'ଣ, ମୁଁ ତ ବାହାର ଲୋକଙ୍କ କଥା ଶୁଣେନି। ଆଉ ଘରଟା ଆରମ୍ଭ କରିଥିଲୁ, କିନ୍ତୁ ଏମିତି ମାନେ ପରିସ୍ଥିତି ହେଇଯାଇଛି ଯେ ଘର କମ୍ପ୍ଲିଟ୍ ହେଇପାରୁନି। ଚାଲନ୍ତୁ ଦେଖିବା, ଆଉ ବେଶୀ କିଛି କହୁନି, ଏ ନୂଆ ଘରର ଭିଡ଼ିଓ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଆମର ଆଗ ସାମ୍ନା। ଆଗ ସାମ୍ନାରେ ଏମିତି ଛାତଟା ଏମିତି ବାହାରିଛି ବାରଣ୍ଡା ହେବା ପାଇଁ। ଆଉ ବାରଣ୍ଡା ଏଠି ହେବ ବସା ଉଠା କରିବା ପାଇଁ, ଗାଁରେ ତ ଜାଣିଥିବେ। ଆଉ ଏଇଟା ମେନ୍ ଡୋର ଏଇଟା ଆମର। ଏଠି ଦେଖନ୍ତୁ, ଆମର ଏଇଟା ଡ୍ରଇଂ ରୁମ୍ ଯାହା କୁହନ୍ତି। ଆଉ ଏଇଟା ଟିକେ ବଡ଼ କରି ରଖିଛୁ ଆମେ, ଯେହେତୁ ଆମର ଚାଷୀ ଘର, ଧାନ ଚାଉଳ ହେଲେ ରହିବ। ଏଇଟା ସିଡ଼ି ଘର ଉପରକୁ ଯିବାକୁ। ଆଉ ତାପରେ ତିନିଟା ରୁମ୍ ଗୋଟିଏ ସିଧାରେ ଆମର ରହିଛି, ଦୁଇଟା ରୁମ୍ ଆଉ ଗୋଟେ ରୋଷେଇ ଘର। ଆପଣମାନଙ୍କୁ ପ୍ରଥମ ରୁମ୍ରୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ହେବ, ଆଉ ଛୋଟଟା। ଆଉ ଘର ଭିତରେ ତ ଲାଟ୍ରିନ୍ ବାଥରୁମ୍ରେ ବି କ'ଣ ହେଉଛି, ସିଡ଼ି ଘର ଆଉ ଗୋଟେ ଘର ମଝିରେ ଯେତିକି ଜାଗା ଥିଲା, ତାର ଲାଟ୍ରିନ୍ ବାଥରୁମ୍ ଆମେ କରିଛୁ। ତାପରେ ଏଇଟା ହେଲା ଗୋଟେ ରୁମ୍, ଯାହା କି ଆମ ବାପା ରହିବେ ବୋଲି ପ୍ଲାନିଂରେ ଆମର ଅଛି। ଆଉ ଏଇଟା ବାପାଙ୍କ ରୁମ୍ ହେବ। ଘର ତ କିଛି କାମ ହେଇନି, କେବଳ ଛାତ ପଡ଼ିଛି, ଆଉ କିଛି ହେଇନି। ଆଉ ଝରକା ଏଇ ମାସର ତାଙ୍କର ପେମେଣ୍ଟ ମିଳିଥିଲା, ସେଥିରେ ଝରକା ଆସିଥିଲା। ତାପରେ କିଛି ଘର ଖର୍ଚ୍ଚରେ ଗଲା। ଅଳ୍ପ ତ ଦରମା ଆମର, ସେତିକିରେ। ଏଇଟା ହେଲା ଆମ ରୁମ୍ ହେବ, ଆମେ ଏଥିରେ ଶୋଇବୁ। ଆଉ ଦେଖୁଥିବେ ତ, ମୁଁ ଏଠି ବାଲି ଚଲେଇଥିଲି, ଭିଡ଼ିଓ କରିଥିଲି। ଆଉ ଏ ବାଲି ସବୁ ମୁଁ ଚଲେଇଛି ଏକା। ଆଉ ଘରେ ତ ଯଦି କେହି ନାହାନ୍ତି, ବାପା ତ ଅପରେସନ୍ ହେଇଛନ୍ତି ଜାଣିଥିବେ। ଏଇଟା ଝରକା, ଏ ଝରକାଟା ଦକ୍ଷିଣ ପଟକୁ ଆମର ଅଛି। ଆଉ ଦକ୍ଷିଣ ପବନ ପୁରା ନଈ ଆଡ଼ୁ ପୁରା ଦକ୍ଷିଣ ପବନ ଆମ ଘରକୁ ଆସିବ। ପୁରା ଲାଇନ୍ ନଥିଲେ ବି ଏ ଘରେ ରହି ହେବ। ତାପରେ ଏଇଟା ଆମର ରୋଷେଇ ଘର ପାଇଁ କରିଛୁ। ଦେଖନ୍ତୁ କେତେ ବଡ଼ ରୋଷେଇ ଘର ଆମର। ଆଉ ରୋଷେଇ ଘରଟା ଟିକେ ବଡ଼ ହେଇଯାଇଛି, ଆଉ ଯାହା ରହିବ। ଆଉ ଏଠି ଦେଖୁଥିବେ ପାରା, ପାରା କେତେ ବିଷ୍ଠା କରିଦେଇଛନ୍ତି। ଆଉ ପାରା ଆସିକିରି ଏଠି ଆମେ ନ ରହିଲେ, ଏଇ ଦେଖନ୍ତୁ କିନ୍ତୁ ଉଡ଼ିକି ପଳେଇଛନ୍ତି। ଏଠି ବସା କରିକି ଅଛନ୍ତି, ତା ଉପରେ ଛୁଆ କରିଛନ୍ତି କ'ଣ। ଏଠି ସେଇ ସବୁ କାଠି କୁଟା ଆଣି ପକେଇଛନ୍ତି, ଉପରେ ସେଇ ସ୍କାଇଲାଇଟ୍ରେ କରିଛନ୍ତି ବସା। ତା ଉପରେ କ'ଣ କରିଥିବେ କ'ଣ କରିଥିବେ, ମୁଁ ତ ଦେଖେଇ ପାରୁନି। ଆଉ ଏଇଟା ଆମର ହେଲା ରୋଷେଇ ଘର, ତିନିଟା ରୁମ୍। ଆଉ ବେଶୀ ବଡ଼ ଘର ଆମେ କରିନୁ, ପଇସାକୁ ଚାହିଁକିରି ଯାହା କରିଛୁ। ଏତିକି ଘର କରିବାକୁ ବହୁତ କଷ୍ଟ। ଆଉ ମୋ ସ୍ୱାମୀ ବର୍ଷକୁ ଥରେ ଆସନ୍ତି ଘରକୁ। ଏଇଟା ଆମର ମାନେ ବାରି କବାଟ ଯାହା କୁହନ୍ତି। ଆଉ ଏପଟେ ଆମର ଆଗକୁ ଅଛି ପ୍ଲାନିଂ ରୋଷେଇବାସ ହେବା ପାଇଁ ହେବ। ଏଠି ଗୋଟେ ଟ୍ୟୁବୱେଲ୍ ବସିବ। ଆଉ ଦେଖନ୍ତୁ, ମୁଁ ତ ସବୁ ଗୋବର ପାରିଛି ଜାଳିବାକୁ। ଏଠି ଆମ ସଜନା ଗଛ ଦେଖନ୍ତୁ, କେତେ ସଜନା ଫଳିଛି। ପାରାମାନେ ସେଠି ବସିଛନ୍ତି, ପାରାମାନଙ୍କର ଘର ଏଇଟା, ଆମେ କରିଛୁ, ପାରାମାନେ ରହୁଛନ୍ତି। ଆଉ ଏତିକି ତ ଘର। ଆଉ ଏଇଟା ଆମର ସିଡ଼ି ଘର। ଆଉ ଉପରେ ଗୋଟେ ବଖରା ସିଡ଼ି ଘରକୁ ଲଗେଇକିରି ଆମେ କରିଛୁ। ଆଉ ଚାଲନ୍ତୁ ଦେଖିବା କରିଛୁ। ଦୁଇ ବଖରା ଘର ଯେହେତୁ ଏଠି ହେଲା, ସେଥିପାଇଁ ସିଡ଼ି ଘରକୁ ଲଗେଇକିରି ଆମେ ଗୋଟେ ବଖରା ଘର କଲୁ। ଯେହେତୁ କୁଣିଆ କିଏ ଆସିଲେ ଗେଷ୍ଟ ମାନେ, ଆଉ ରହିବାକୁ ତ ସେମିତି ସେଠି ବି ସେଇ ଯେଉଁ କୁଣିଆ ମାନେ ସବୁ ଆସିଲେ ହଇରାଣ ହେଉଛୁ, ଏଠି ବି ସେଇ ହଇରାଣ ହେବ, ସେଥିପାଇଁ କରିଦେଇଛୁ। କିନ୍ତୁ ଛାତ ପଡ଼ିନି। ଏଇଟା ଦେଖନ୍ତୁ, ଏଇଟା ହେଲା ସିଡ଼ି ଘର ଆମର। ସିଡ଼ି ଘରକୁ ଲାଗିକିରି ଏ ଘରଟା ହେଇ କରିଛୁ। ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, କିନ୍ତୁ ଛାତ ପଡ଼ିନି। ପଇସା ପତ୍ରର ଟିକେ ଅଭାବ ଅଛି, ଛାତ ପଡ଼ିନି। ଆଉ ଗୋଟେ ଲୋକ ରୋଜଗାର କରିବେ। ଆଉ ଏ ଘର କରିବା ପାଇଁ ବହୁତ କଷ୍ଟ, ବହୁତ ମେହନତ କରିଛୁ। ଏ ଘରେ ଯେତେକ ବାଲି ମାଟି ବସିଛି, ସବୁ ଆମ ବାପାଙ୍କର ମୋର ପୁରେଇଛୁ। ଆଉ ଏ ଘରେ ବି ଗୋଟେ ମାନେ ଲେବର ଲାଗିନାହାନ୍ତି, ଯାହା ଛାତ ପଡ଼ିଲା ଭଳିଆ ଏମିତି ଟିକେ ଭିଡ଼ ଭିଡ଼ କାମରେ ଯାହା ଲାଗନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ପଥର କାମ ହେଉଥିଲା, ସେତେବେଳେ ଯାହା ଲାଗିଥିଲେ। କିନ୍ତୁ ଯେତେବେଳେ କାନ୍ଥ ଇଏ ସବୁ ଯାହା ଦେଖୁଛନ୍ତି, ସବୁ ମୋ ବାପାଙ୍କର ଆଉ ଆଙ୍କର ସବୁ କରନ୍ତି। ବର୍ଷକୁ ସେଥିପାଇଁ ଥରେ ଆସନ୍ତି, ମାସେ ରହିକିରି ପଳାଇ ଯାଆନ୍ତି। କେବଳ ଏଇଥରକ ଟିକେ କରୋନାରେ ବି ଆମର ଏତେ କଣ୍ଡିସନ୍ ଖରାପ ହେଇନଥିଲା, ଆଉ କମ୍ପାନୀ ଭଲ ଚାଲିଥିଲା, ପଇସା ପତ୍ର ବି ରୋଜଗାର ହେଉଥିଲା। କିନ୍ତୁ ଏବେ 6-7 ମାସ ହେଲାଣି, ଆଉ ଗାଁରେ ଆସି ରହିଗଲେ 4-5 ମାସ, ସେଥିପାଇଁ 4-5 ମାସର ମାନେ କମ୍ପାନୀ ତ ବନ୍ଦ ହେଇଗଲା, ଚାଲିଲାନି। ଆଉ ସେଥିପାଇଁ ପଇସା ପତ୍ରର ବହୁତ ଅଭାବ।
ଆଉ ଘର କାମ ହେଇପାରିନି। ଆଉ ଏବେ ମାସେ 2 ମାସ ହେଲା ଯାଇହିନ୍ତି, ଯାଇକିରି ବି ଆମର ସବୁ ଯେଉଁ ଅଛି ଲୋନ୍ ତାକୁ ସୁଝାସୁଝି ହେଉଛି, ପ୍ଲସ୍ ଆଉ ଘର କାମ ଟିକେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ମୋତେ, ମୋ ଚ୍ୟାନେଲ୍ ଟିକେ ଗ୍ରୋ ହଉ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି, ମୋର ଯେଉଁ ଆଶା ଅଛି ତାକୁ ପୂରଣ କରିପାରିବି। ଆଉ ଜାଣିଥିବେ ତ, ଗୋଟେ ଲୋକ ରୋଜଗାର କଲେ ଘର ଚଳିବା କେତେ କଷ୍ଟ। ଆଉ ଆମେ ତ ଖଟିଖିଆ ଲୋକ, ଆଉ ଏମିତି କେହି ଗଭର୍ଣ୍ଣମେଣ୍ଟ ଚାକିରି କରିନୁ ଯେ ଆଉ ମାସକୁ ମାସ ପଇସା ଆସିବ ଭାରି, ହେଭି ପଇସା, ଯାହା ବିନ୍ଦାସରେ ଖର୍ଚ୍ଚ କଲ ଆଉ ରଖିଲ। ସେମିତି ତ ଆମର ହେଇପାରିବନି। ଯାହା ଆସ୍ତେ ସୁସ୍ଥେ ଚଳି ଚାଲିଛି। ଦେଖାଯାଉ କେତେ ଦିନ ଭଗବାନଙ୍କ ଇଚ୍ଛା। ଆଉ ଏ ବର୍ଷ ଗରମରେ ମୁଁ ରହିବି କେମିତି କେଜାଣି, ମୋତେ ଚିନ୍ତା ହେଇଗଲାଣି। ଦେଖୁଥିବେ ମୋ ମୁହଁରେ ସବୁ ଉଠିଯାଇଛି। ଗରମ ହେଲା ମାନେ ସେ ଘରେ ଆଉ ରହିପାରିବେନି। ମୁଁ ବହୁତ ପ୍ରବଳ ଗରମ। ଆଉ ମାନେ ଛୋଟ ଘରକୁ ଆମର ସବୁ ଜଏଣ୍ଟ ଘର ସେଇଟା, ଆଉ ରହିବାକୁ ଚଳିବାକୁ ବି କଷ୍ଟ ହେଉଛି। ସେମିତି ଚଳିଯିବା କଥା। ଦେଖାଯାଉ କେତେ ଦିନ ଯାଉଛି ଏ ଘର। ତାହେଲେ ମୋର ଘର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକିରି କହିବେ। ଘର ତ କିଛି କାମ ହେଇନି ଆଉ ଜିନିଷପତ୍ର ନାହିଁ, କ'ଣ ମାନେ ଦେଖେଇବି ଆପଣମାନଙ୍କୁ? କେବଳ ଘର ଯାହା ଯେତିକି ଥିଲା ଦେଖେଇଛି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।